ମଣ୍ଡିରୁ ଧାନ ଉଠିଲେ ଥାନାରୁ ଉଠିବୁ। ଆଜି କିଛି ଏଭଳି ନାରା ଦେଇ ସମ୍ବଲପୁର ଟାଉନ ଥାନାରେ ଧାରଣାରେ ବସି ରହିଛନ୍ତି ବିଜେପି ନେତା ଓ କର୍ମୀ। ଆପଣମାନେ ସିଧାସଳଖ ଭିଜୁଆଲ ଦେଖିପାରୁଛନ୍ତି ସମ୍ବଲପୁର ଟାଉନ ଥାନା ସମ୍ମୁଖରୁ, ଯେଉଁଠାରେ ଗତକାଲିଠାରୁ ଧାରଣାରେ ଆନ୍ଦୋଳନରେ ବସି ରହିଛନ୍ତି ବିଜେପି ନେତା ଓ କର୍ମୀ, ସାଂସଦ ଏବଂ ବିଧାୟକ। ଏବଂ ଗୋଟିଏ ଜିଦ୍ ସେମାନଙ୍କର, ଗୋଟିଏ ଦାବି ଯେ ଧାନ ଉଠାଇବାର ନିଷ୍ପତ୍ତି ସରକାର ନିଅନ୍ତୁ ଏବଂ ଆମେ ଏହିଠାରୁ ଉଠିବୁ। ଏବଂ ପୋଲିସ କର୍ମୀ ବିଜେପି ନେତାଙ୍କ ଭିତରେ, କର୍ମୀଙ୍କ ଭିତରେ ବର୍ତ୍ତମାନ ସମୟରେ କଥାବାର୍ତ୍ତା ଚାଲିଛି ଏବଂ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଥିଲା, ଯାହା ଆମ ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ସେଠାରୁ ସୂଚନା ଦେଉଥିଲେ। ଏବଂ ଇଏ ଲାଇଭ୍ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏବଂ ସମ୍ବଲପୁର ଟାଉନ ଥାନାରେ ବର୍ତ୍ତମାନ ପରିସ୍ଥିତି ସରଗରମ ରହିଛି, କାହିଁକିନା ବିଜେପିର ସାଂସଦ ଏବଂ ବିଧାୟକ ନେତା ସେଠାରେ ବସି ରହିଛନ୍ତି, ଗତକାଲିଠାରୁ ଆନ୍ଦୋଳନରେ ଧାରଣାରେ ବସି ରହିଛନ୍ତି। ଏବଂ ସେମାନଙ୍କର ଗୋଟିଏ ଦାବି ରହିଛି ବା ଗୋଟିଏ ଜିଦ୍ ରହିଛି ଯେ ସରକାର ମଣ୍ଡିରୁ ଧାନ ଉଠାଇବାର ନିଷ୍ପତ୍ତି ନିଅନ୍ତୁ, ଆମେ ଏହିଠାରୁ ଉଠିବୁ। ସଞ୍ଜୟ ଜେନା ଆମ ବ୍ୟୁରୋ ଚିଫ୍ ସିଧା ଆମ ସହିତ ସେଠାରୁ ରହୁଛନ୍ତି। ସଞ୍ଜୟ, ସ୍ଥିତି କ'ଣ ବର୍ତ୍ତମାନ ସେଠାରେ?
କଣ ହେଲା? କଣ ହେଲା? ଧାରଣା କଣ ପାଇଁ? ବିରୋଧ କଣ ପାଇଁ? ବିରୋଧ ବର୍ତ୍ତମାନ କଣ ପାଇଁ?
ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ କୌଣସି ପ୍ରକାରର ଆଲୋଚନା କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ଏତେ ଜଣ ନିର୍ବାଚିତ ସାଂସଦ ଏବଂ ବିଧାୟକ ଥିବା ସତ୍ତ୍ୱେ ସରକାର ସମସ୍ୟାର ଗୁରୁତରକୁ ଉପଲବ୍ଧି କରି କୌଣସି ପ୍ରକାର ଆଲୋଚନା ପାଇଁ ପ୍ରସ୍ତୁତ ନୁହନ୍ତି। କେତେ ଅବଜ୍ଞା କରୁଛନ୍ତି ଓଡ଼ିଶାର ଚାଷୀକୁ ସରକାର, ଏଥିରୁ ଅନୁମାନ କରାଯାଉଛି। ତ ଏଥିପାଇଁ ଏଇ ସବୁ ଉତ୍ତେଜନା ସୃଷ୍ଟି ହେଉଛି।
କାହିଁକି ବର୍ତ୍ତମାନ ଠେଲାପେଲା ପରିସ୍ଥିତି କଣ ପାଇଁ?
ଠେଲାପେଲା ପରିସ୍ଥିତି ବି ସେଇ ପାଇଁ ଯେ କୌଣସି ପ୍ରକାର ଆଲୋଚନା କିମ୍ବା ସମସ୍ୟାର ସମାଧାନ କରିବା ପାଇଁ ପ୍ରସ୍ତୁତ ନାହାନ୍ତି ପ୍ରଶାସନ କିମ୍ବା ସରକାର।
କଣ ବର୍ତ୍ତମାନ ଦେଖୁଛନ୍ତି ଆପଣ?
ନାଇଁ, ସ୍ୱାଭାବିକ କଥା। ଗୋଟେ ଦଳର ଏତେ ବରିଷ୍ଠ ନେତୃବୃନ୍ଦ, ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ଭିତରେ ଅଛନ୍ତି, ନିର୍ବାଚିତ ପ୍ରତିନିଧି ମାନେ ଅଛନ୍ତି। ତେଣୁ କାର୍ଯ୍ୟକର୍ତ୍ତା ମାନେ ସ୍ୱାଭାବିକ ସେମାନେ ସାକ୍ଷାତ କରିବା ପାଇଁ ଆସିବା ସ୍ୱାଭାବିକ କଥା। ତେଣୁ ଯେତେବେଳେ ଆସୁଛନ୍ତି, ତାଙ୍କୁ ଯେତେବେଳେ ପ୍ରତିରୋଧ କରାଯାଉଛି, ସେଥିପାଇଁ ସେ ବିରୋଧ ହେଉଛି। କିନ୍ତୁ କଥା ହେଉଛି ମୋଟାମୋଟି ଭାବରେ ଯେ ଇଏ ସରକାର କିଭଳି ଚାଲିଛି, ଯେଉଁଟାକି ଆଜି ହେଇଗଲାଣି କେତେ କଲା 3 ଘଣ୍ଟା, 20 ଘଣ୍ଟା ହେଇଗଲାଣି। ରାଜ୍ୟ ସରକାର କେତେ ସମ୍ବେଦନହୀନ ସରକାର ଯେ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ବି ଏତେ ପ୍ରତିନିଧି, ବିରୋଧୀ ଦଳ ନେତା ଅଛନ୍ତି ଭିତରେ, ବିରୋଧୀ ଦଳର ନେତା ଅଛନ୍ତି, ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟି ଅଛନ୍ତି, ଆମ ପୂର୍ବତନ ମନ୍ତ୍ରୀ ଅଛନ୍ତି। ତେଣୁ ଥିଲେ ବି ପ୍ରଶାସନ କି ସରକାର କୌଣସି ପ୍ରତିନିଧି ଆଲୋଚନା ପାଇଁ ଆସୁନାହାନ୍ତି।
ଏମିତି କେତେ ସମୟ ଚାଲିବ ଇଏ?
ଦେଖନ୍ତୁ, ସରକାର ଉପରେ ନିର୍ଭରଶୀଳ ଚାଲିବ ଏଇଟା। ସରକାର ପାଖରେ ସମାଧାନ ବାଟ ଅଛି, ସରକାର ତାର ସମାଧାନ ବାହାର କରନ୍ତୁ। ଯେଉଁ କଥା ଏବେ ଜୟ ଭାଇ ଆଉ ନାଉରୀ ଭାଇ କହୁଥିଲେ ଯେ ସରକାର ଶୁଣୁନାହାନ୍ତି, ଚାଷୀଙ୍କର କଥା ବୁଝୁନାହାନ୍ତି, ଯେ ପର୍ଯ୍ୟନ୍ତ ଚାଷୀଙ୍କ ସମାଧାନ ହେବ ନାହିଁ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଜିଲ୍ଲା ସଭାପତି, ବିଜେପି ଜିଲ୍ଲା ସଭାପତି ଅଛନ୍ତି ଗିରୀଶ ପଟେଲ ଅଛନ୍ତି, ପ୍ରତିକ୍ରିୟା ନେବା। କାଲିଠାରୁ ଚାଲିଛି ଆନ୍ଦୋଳନ ଧାରା, ନେତା ତୃଣମୂଳ ସ୍ତର ନେତାଠୁ ଆରମ୍ଭ କରି ରାଜ୍ୟ ସଭାପତି ପର୍ଯ୍ୟନ୍ତ ସମସ୍ତେ ରହିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ସମାଧାନ ବାହାରି ପାରୁନାହିଁ, ବରଂ ଯେଉଁ ଅପେକ୍ଷାର ମଧ୍ୟ ସମୟ ମଧ୍ୟ ବଢ଼ି ବଢ଼ି ଚାଲିଛି।
ନିଶ୍ଚିତ ଭାବରେ ବହୁତ ଦୁଃଖର କଥାଟା। ପ୍ରଶାସନର ତରଫରୁ ତଥା ସରକାର ତରଫରୁ ପୁରା ଚାଷୀ ମାରଣା ନୀତି ଚାଲିଛେ। ସେମାନଙ୍କର କିଛି ସମସ୍ୟା ସମାଧାନ କରବାର ଲାଗି ସରକାରର କିଛି ପ୍ରୟାସ ନାହିଁ କି ଚେଷ୍ଟା ବି ନାହିଁ। ଆଉ ଯେନ୍ ଭାଇମାନେ ସବୁ ନେତୃତ୍ୱ ସେ ଜାଗାରେ ଭିତରେ ଗିରଫଦାରୀ ହେଇକରି ଅଛନ୍, ଭିତରେ ଅଛନ୍, ତ କାର୍ଯ୍ୟକର୍ତ୍ତା ମାନେ ତାର ସମର୍ଥକ ମାନେ ନିଶ୍ଚିତ ଭାବରେ ସେମାନେ ଆସିବେ, ସେଟାକୁ ସେମାନେ ଚାହିଁବେ ଭେଟବାର ଲାଗି। ଲେକିନ ଦୁର୍ଭାଗ୍ୟର କଥା, ପୁଲିସ ପ୍ରଶାସନ ହେଟା ବି ଭେଟି ନାଇଁ ଦେବା। ଆମେ ସକାଳୁ ବି ପ୍ରଶାସନ ସାଙ୍ଗେ କଥା ହେଇକରି କହିଛୁ, ପୁଲିସ ପ୍ରଶାସନକୁ ବି ଆମେ କହିଛୁ, ଯେନ୍ କାର୍ଯ୍ୟକର୍ତ୍ତା ମାନେ ଆସୁଛନ୍ ସେମାନଙ୍କୁ ଭିତରେ ଛାଡ଼ୁନ ଆପଣ, ତଥା ଆମର ଲିଡରମାନଙ୍କ ସାଙ୍ଗେ ଦେଖା ସାକ୍ଷାତ କରବାର ଲାଗି ସମୟ ଦଉନ୍ ବୋଲିକିରି। ସେଟା ସେ ନାଇଁ କରବା ଦ୍ୱାରା ଏଇ ସବୁ ଆଜି ପରିସ୍ଥିତି ନିର୍ମାଣ ହଉଛେ। ଆଉ ଏନ୍ତା ଯଦି ମାନେ ନାଇଁ ବୁଝୁଛନ୍, ଯଦି କାର୍ଯ୍ୟକର୍ତ୍ତାମାନଙ୍କୁ ଭିତରେ ନାଇଁ ଛାଡ଼ୁଛନ୍, ତ କାର୍ଯ୍ୟକର୍ତ୍ତା ମାନେ ନିଶ୍ଚିତ ଭାବରେ ତାର ନେତାକୁ ଭେଟବାର ଲାଗି ଉତ୍ତେଜିତ ହେବେ ସେମାନେ। ଆମେ ସମସ୍ତଙ୍କୁ ଚେଷ୍ଟା ପ୍ରୟାସ କରୁଛୁ କାର୍ଯ୍ୟକର୍ତ୍ତା ମାନେ ଶାନ୍ତି ଶୃଙ୍ଖଳା ସହିତ ଆନ୍ଦୋଳନକୁ ଆଗକେ ନଉ। ଏ ଆନ୍ଦୋଳନ ବହୁତ ଆଗକେ ଯିବାର ଅଛେ। ଆଉ ପୁଲିସ ପ୍ରଶାସନକୁ ବି ଆମେ ନିବେଦନ କରୁଛୁ, ସେମାନେ କାର୍ଯ୍ୟକର୍ତ୍ତାଙ୍କ ମଝିରେ ଗୋଟେ ଦିୱାର ବାଗିଟା ଠିଆ ହେଇ ନେଇକରି ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଲିଡରମାନଙ୍କୁ ଭେଟବାର ଲାଗି ବାଧା ବିଘ୍ନ ସୃଷ୍ଟି ନାଇଁ କରିବ ବୋଲିକିରି।
ଦେଖନ୍ତୁ, ଯେଉଁମାନେ ବସିକି ରହିଛନ୍ତି ଥାନାର ମୁଖ୍ୟ ଫାଟକ ପାଖରେ ତଳେ ବସିଛନ୍ତି, ଅନ୍ୟମାନେ ଠିଆ ହେଇଛନ୍ତି। ଯାହା କହୁଛନ୍ତି କିଛି କର୍ମକର୍ତ୍ତାମାନେ ଯେଉଁମାନେ ରହିଥିଲେ ତୃଣମୂଳ ସ୍ତର କର୍ମକର୍ତ୍ତା, ସେମାନେ ଭିତରକୁ ଯେତେବେଳେ ଯାଉଥିଲେ ସେମାନଙ୍କ ନେତାଙ୍କୁ ଭେଟିବା ପାଇଁ ପୋଲିସ ବାଧା ଦେଇଥିଲା ଏବଂ ଯାହାଫଳରେ କି ଏଠି ଠେଲାପେଲା ପରିସ୍ଥିତି ସୃଷ୍ଟି ହେଇଥିଲା। ସକାଳରେ ମଧ୍ୟ ଏମିତି ଅନୁରୂପ ପରିସ୍ଥିତି ସୃଷ୍ଟି ହେଇଥିଲା, ଯେତେବେଳେ କି କର୍ମକର୍ତ୍ତାମାନେ ଭିତରକୁ ଯିବାକୁ ଚେଷ୍ଟା କରୁଥିଲେ, ବାହାରୁ ଯେଉଁମାନେ ଆସିଥିଲେ, ଏବଂ ତାପରେ ସେଠି ମଧ୍ୟ ପୋଲିସ ସହିତ କିଛି ସମୟ ପର୍ଯ୍ୟନ୍ତ ଠେଲାପେଲା ପରିସ୍ଥିତି ସୃଷ୍ଟି ହେଇଥିଲା। ଏବଂ ବର୍ତ୍ତମାନ ଯାହା ଦେଖୁଛନ୍ତି ଆପଣ, ଏଠି ନାରାବାଜି ଚାଲିଛି ଏବଂ ମୁଖ୍ୟ ଫାଡ଼ି ହେଉଛି ଟାଉନ ଥାନାର ମୁଖ୍ୟ ଫାଟକ। ମୁଖ୍ୟ ଫାଟକ ଆଗରେ ନେତାମାନେ ଅଛନ୍ତି, କର୍ମୀମାନେ ତଳେ ବସିଛନ୍ତି, ପୋଲିସ ଫୋର୍ସ ମଧ୍ୟ ଫାଟକ ପାଖରେ ରହିଛି, ପୋଲିସ ଫୋର୍ସ ଭିତରକୁ ଯିବାକୁ ଦେଉନାହିଁ ଏବଂ ଏଭଳି ଏକ ଝାମେଲା ପରିସ୍ଥିତି ସୃଷ୍ଟି ହେଇଛି।
ଦେଖନ୍ତୁ, ଦୀର୍ଘ 19 ଘଣ୍ଟା ଧରି ରାଜ୍ୟସ୍ତରୀୟ ତୁଙ୍ଗ ନେତାଠୁ ଆରମ୍ଭ କରି ସାଂସଦ, ବିଧାୟକ, ବିରୋଧୀ ଦଳର ନେତା ଏବଂ ନାଚୁର ମଧ୍ୟ ରହିଛନ୍ତି। ତ ନିଶ୍ଚିତ ଭାବରେ ଯେଉଁ ଆମର ରହିଛନ୍ତି ସବୁ ସମର୍ଥକମାନେ ରହିଛନ୍ତି, ଭାରତୀୟ ଜନତା ପାର୍ଟିର କର୍ମୀ ରହିଛନ୍ତି, ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚାର କର୍ମୀ ରହିଛନ୍ତି, ସମସ୍ତଙ୍କ ମନରେ ଭାବାବେଗ ଅଛି, କ'ଣ ହେଇଛି, କାହିଁକି ଆମ ନେତୃମଣ୍ଡଳୀକୁ ଏତେ ସମୟ ଧରିକିରି ଥାନା ରଖାଯାଇଛି, କୌଣସି ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରୁନାହାନ୍ତି। ତେଣୁ ଏ ଭାବୁକର ଲଢ଼େଇ, ଯେତେବେଳେ ସମର୍ଥକମାନେ ନେତାଙ୍କୁ ଭେଟିବାକୁ ଚାହୁଁଛନ୍ତି, ସେହି ସମୟରେ ପୋଲିସ ପ୍ରଶାସନ ଦିୱାଲ ବନିକିରି ଯେଉଁ ପାଚେରୀ ବନିକି ଠିଆ ହେଇଛି, ସେ ମେନ୍ ଗେଟ୍କୁ ବନ୍ଦ କରିଦେଇଛି। ସେ ମେନ୍ ଗେଟ୍ ବନ୍ଦ କରିବା ଦ୍ୱାରା ଏଇ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି। ଯେତେ ବିଳମ୍ବ ହେବ, ଆଗାମୀ ସମୟରେ ଏହି ପରିସ୍ଥିତି ଆହୁରି ଭୟଙ୍କର ହେବ, ନିଶ୍ଚିତ ଭାବରେ ଭୟଙ୍କର ହେବ।
ସଞ୍ଜୟ, ବିଜେପି ନେତା ଏବଂ କର୍ମୀ ଯାହା ପ୍ରତିକ୍ରିୟା ବର୍ତ୍ତମାନ ଦେଉଛନ୍ତି ଯେ ପ୍ରଶାସନ କୌଣସି ପ୍ରକାରର ଆଲୋଚନା ସମାଧାନ ପାଇଁ ପ୍ରସ୍ତୁତ ନାହିଁ, ଆପଣ ପ୍ରଶାସନିକ ଅଧିକାରୀଙ୍କ ସହିତ କଥା ହୋଇଛନ୍ତି କି?
ଏବଂ ଦେଖନ୍ତୁ, ସେ ସେପଟ ଦୃଶ୍ୟ ଦେଖୁଥିଲେ, ଏପଟ
କ'ଣ ପ୍ରତିକ୍ରିୟା ପ୍ରଶାସନ ଦେଉଛି ଏ ଘଟଣାକୁ ନେଇ?
ଦେଖନ୍ତୁ, ଯେଉଁମାନେ ଯାହା ଦାବି ରହିଥିଲା ଯେ ଗତକାଲି ଆରଡିସି ଅଫିସ ଘେରାଉ କରିବାର କାର୍ଯ୍ୟକ୍ରମ ରହିଥିଲା, ଆରଡିସିଙ୍କ ସହିତ ଆଲୋଚନା ହେଇପାରିଲା ନାହିଁ। ଆରଡିସିଙ୍କ ସହିତ ଯେଉଁ ମୁଖ୍ୟ ଦାବି ରହିଥିଲା ଏ ମଣ୍ଡିରୁ କିପରି ଧାନ ଉଠିବ, ମୂଳତଃ ଏଇ ପ୍ରସଙ୍ଗ ରହିଥିଲା। କିନ୍ତୁ ସେଇ ପ୍ରସଙ୍ଗରେ ଯେହେତୁ କୌଣସି ଆଲୋଚନା ହେଲା ନାହିଁ, ସେଇଥିପାଇଁ ଏମାନେ ଅଡ଼ି ବସୁଛନ୍ତି ଯେ ସେ ମଣ୍ଡି ଧାନ ଉଠୁ, ନହେଲେ ଆମକୁ ଉଠାଅ। ଅର୍ଥାତ୍ ଧାନ ମଣ୍ଡିରୁ ଧାନ ଉଠୁ, ବିକ୍ରି ହଉ, ଧାନ ଉଠାଅ, ନହେଲେ ଆମକୁ ଥାନାରେ ଉଠାଅ, ଥାନାରେ ଉଠେଇକି ଆମକୁ କୋର୍ଟ ଚାଲାଣ କର, ଜେଲକୁ ପଠାଅ। ଏ ଦୁଇଟି ଦାବି ଅଛି। ତେବେ ଯେଉଁମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି, କିଛି କର୍ମୀଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ କି ରାସ୍ତାର ଅପର ପାର୍ଶ୍ୱରେ ଗୋଟେ ପକ୍ଷରେ ଥାନାର ମୁଖ୍ୟ ଫାଟକକୁ ଅବରୋଧ କରି ରଖାଯାଇଛି, ଅନ୍ୟ ପକ୍ଷରେ କର୍ମୀମାନେ ତଳେ ବସୁଛନ୍ତି, ଅନ୍ୟ ପକ୍ଷରେ ଆଉ କିଛି କର୍ମୀ ରାସ୍ତା ଉପରେ ବସୁଛନ୍ତି, ଟାଉନ ଥାନା ସମ୍ମୁଖ ରାସ୍ତା ଉପରେ ବସୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ଏଠି ପୋଲିସ ମଧ୍ୟ ବୁଝାସୁଝା କରୁଛନ୍ତି। ପୋଲିସ ଏବଂ ଯେଉଁମାନେ ତଳେ ବସିଛନ୍ତି ଟାଉନ ଥାନାର ମୁଖ୍ୟ ଫାଟକ ଆଗରେ, ସେମାନଙ୍କ ମଧ୍ୟରେ ମଧ୍ୟ ପୂର୍ବରୁ କଥା କଟାକଟି ପରିସ୍ଥିତି ଦେଖାଯାଇଥିଲା। ବର୍ତ୍ତମାନ ପୋଲିସ ସହିତ ମଧ୍ୟ ପୋଲିସ ଯେଉଁ କର୍ମୀମାନେ ରହିଛନ୍ତି ବିଜେପିର, ସେମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି ଏବଂ ରାସ୍ତାର ଅପର ପାର୍ଶ୍ୱରେ ରାସ୍ତାକୁ ଅବରୋଧ କରାଯାଇଛି ଏବଂ କର୍ମୀମାନେ ବସୁଛନ୍ତି। କିଛି କର୍ମୀଙ୍କର ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ। ଆପଣ ରାସ୍ତା ବନ୍ଦ କରିଛନ୍ତି, ଭିତରେ ଫାଟକ ବନ୍ଦ ଅଛି, ବା ଆପଣ ରାସ୍ତା ବନ୍ଦ କରି ବସୁଛନ୍ତି କ'ଣ ପାଇଁ?
ଆମର ଦାବି ଅଛି, ଚାଷୀମାନଙ୍କର ଯେଉଁ ଧାନ ମଣ୍ଡିରେ ପଡ଼ି ରହିଛି, ଧାନ ନ ଉଠିବା ଯାଏ ଆମେ ଏଠୁ ଉଠିବୁ ନାହିଁ। ଆମର ଆନ୍ଦୋଳନ ଜାରି ରହିବ। ଆମ ନେତା ମନ୍ତ୍ରୀମାନଙ୍କୁ ଯେଉଁ ଭିତରେ ବନ୍ଦୀ କରି ରଖିଅଛନ୍ତି, ଏମାନଙ୍କୁ ଆରେଷ୍ଟ କରିଛନ୍ତି, ଆମର ସେହି ଗୋଟିଏ ଦାବି, ଯେତେ ସମୟ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଉଛି ଆମେ ସେ ପର୍ଯ୍ୟନ୍ତ ଏଠୁ ଆମର ଉଠିବୁ ନାହିଁ।
ଆପଣ ଦେଖନ୍ତୁ, ରାସ୍ତା ଇଏ ହେଉଛି ଟାଉନ ଥାନା ସମ୍ମୁଖ ରାସ୍ତାର ଦୃଶ୍ୟ। ଏଠି କର୍ମୀମାନେ ଯେଉଁମାନେ ରହିଛନ୍ତି ବିଜେପିର ତୃଣମୂଳ ସ୍ତର କର୍ମୀମାନେ, ସେମାନେ ବସିକି ରହିଛନ୍ତି ଏବଂ ରାସ୍ତାକୁ ଅବରୋଧ କରୁଛନ୍ତି। ଅନ୍ୟପକ୍ଷରେ ଥାନାର ମୁଖ୍ୟ ଫାଟକ ସେଠି ମଧ୍ୟ କର୍ମୀମାନେ ତଳେ ବସିଛନ୍ତି ଏବଂ ଆଉ କିଛି କର୍ମୀ ରାସ୍ତାର ମୁଖ୍ୟ ଫାଟକ ଆଗରେ ମଧ୍ୟ ଘେରାଉ କରୁଛନ୍ତି। ବର୍ତ୍ତମାନ ଏମିତି ପରିସ୍ଥିତି ଲାଗି ରହୁଛି। ଆପଣ ଦେଖୁଛନ୍ତି ହେଉଛି ଟାଉନ ଥାନା ସମ୍ମୁଖର ସିଧାସଳଖ ଦୃଶ୍ୟ।
ଏ ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ ଯେ କିଭଳି ଭାବରେ ରାସ୍ତାରେ ବସି ରହିଛନ୍ତି ବିଜେପି କର୍ମୀ ଏବଂ ଥାନାରେ ଭିତରେ ଥିବା ନେତାଙ୍କୁ ଭେଟିବା ପାଇଁ ସେମାନେ ଚାହୁଁଥିଲେ, କିନ୍ତୁ ପୋଲିସ ଭିତରକୁ ଯିବାକୁ ଦେଉନାହିଁ, ଯାହାଫଳରେ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସଞ୍ଜୟ ଜେନା, ଆମ ବ୍ୟୁରୋ ଚିଫ୍, ଆମକୁ ସମ୍ବଲପୁରରୁ ଅଧିକ ସୂଚନା ଦେଉଥିଲେ।